ଜାମିନ ଦରଖାସ୍ତର ମୁଖ୍ୟ ଯୁକ୍ତି ଆଧାର ଯୁକ୍ତି ଦର୍ଶାଯାଇଛି ଯେ ଘଟଣାଟି ନଭେମ୍ବର ମାସ 21 ତାରିଖ 2014 ମସିହାରେ ଘଟିଥିଲା ବୋଲି ଅଭିଯୋଗ ହେଉଛି, କିନ୍ତୁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ପୀଡ଼ିତା ହୁଅନ୍ତୁ ବା ପୀଡ଼ିତାର ପିତାମାତା ହୁଅନ୍ତୁ, କେହି ନିୟମିତ ଏତଲା ଥାନାରେ ଦାଖଲ କରିନାହାନ୍ତି। ତେଣୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଆକସ୍ମିକ ଭାବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ନା ସମ୍ପୂର୍ଣ୍ଣ ଭାବେ ଅଭିଯୋଗଟାକୁ ରହସ୍ୟାବୃତ କରିଛି। ଦ୍ୱିତୀୟ ଦିଗଟି ସେଥିରେ ଯୁକ୍ତି ଦର୍ଶାଯାଇଛି ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଇଛି, ସେ ଅଭିଯୋଗ ଗୁଡ଼ିକ ବିଚାରକୁ ଯଦି ନିଆଯାଏ, ଅଭିଯୋଗର ଦଣ୍ଡାଦେଶ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଭଳି ଦଣ୍ଡାଦେଶ ନାହିଁ ଏବଂ ସମସ୍ତ ଅଭିଯୋଗକୁ ଯଦି ବିଚାରକୁ ନିଆଯିବ, ସମସ୍ତ ଦଣ୍ଡାଦେଶ 7 ବର୍ଷ ଭିତରେ ସୀମିତ ରହିଛି ଏବଂ 41A CrPC ଅନୁସାରେ 7 ବର୍ଷ ଭିତରେ ସୀମିତ ରହିଥିବା ଦଣ୍ଡାଦେଶ ଜନିତ ବିଭିନ୍ନ ଦଫାକୁ ପୁଲିସ ମଧ୍ୟ 41A CrPCରେ ଜାମିନ ଦେଇପାରିବେ। କିନ୍ତୁ ଶତପଥୀଙ୍କ ବିରୁଦ୍ଧରେ ସେଭଳି ଅଭିଯୋଗ ଆଗତ ହୋଇଥିଲେ ମଧ୍ୟ 41A CrPC ଅନୁସାରେ ପୁଲିସ କାହିଁ ତାଙ୍କୁ ନିୟମିତ ଜାମିନ ଦେଇନାହିଁ, ତାହା ମଧ୍ୟ ଏହି ଜାମିନ ଦରଖାସ୍ତରେ ଆଇନଗତ ଦିଗ ଦର୍ଶାଯାଇଛି। ତା ଛଡ଼ା ରାଜ୍ୟର ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଜଣେ କଳାକାର ଏବଂ ତାଙ୍କର ସାମଗ୍ରିକ ଅବଦାନ ନେଇ ରାଜ୍ୟ ବହୁ ଭାବରେ ଉପକୃତ ହୋଇଛି ଏବଂ ତାଙ୍କୁ ଜାମିନ ଦିଆଗଲେ ସେ ପଳାଇ ଯାଇଥିବା, କୌଣସି ସ୍ଥାନରୁ ପଳାଇ ଯାଇଥିବାର ସମ୍ଭାବନା ନଥିବାରୁ ତାଙ୍କୁ ନିୟମିତ ଜାମିନ ଦିଆଗଲେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ଜାମିନ ଦରଖାସ୍ତରେ ସୂଚନା ଦିଆଯାଇଛି।